ଆଜିଠୁ ବନ୍ଦ ଶିମିଳିପାଳ ଜାତୀୟ ଉଦ୍ୟାନ। ପର୍ଯ୍ୟଟକ ଓ ପରିଦର୍ଶକଙ୍କ ପାଇଁ 1 ଜୁଲାଇରୁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏନେଇକି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କାର୍ଯ୍ୟାଳୟରେ ଚିଠି ନମ୍ବର 123 29 ଜୁନ୍ 2025 ଅନୁଯାୟୀ ନୋଟିସ୍ ପ୍ରକାଶିତ ହୋଇଛି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶିମିଳିପାଳ ଖୋଲିବା ନେଇକି ଗଣମାଧ୍ୟମରେ ପ୍ରକାଶିତ ହେବ। ତେବେ ପରିବେଶ ପର୍ଯ୍ୟଟନ ଜନିତ ଜାମୁଆଣି, ଗୁଡ଼ଗୁଡ଼ିଆ, କୁମାରୀ, ବେରିହାପାଣି ଏବଂ ରାମତୀର୍ଥ ଇକୋ ଟୁରିଜିମ୍ରେ ପରିଦର୍ଶକଙ୍କ ପାଇଁ ଖୋଲା ରହିବ। ସାଧାରଣତଃ ପ୍ରତିବର୍ଷ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ ନିଷେଧ କରାଯାଇଥାଏ। ବର୍ଷା ଋତୁରେ ଶିମିଳିପାଳ ଅଭୟାରଣ୍ୟରେ ରାସ୍ତାଗୁଡ଼ିକ ଧୋଇଯାଇ ବିପଦ ସଂକୁଳ ହୋଇପଡ଼ିଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ଷା ଦିନେ ସାମୟିକ ଭାବେ ପ୍ରବେଶ ବନ୍ଦ କରାଯାଇଥାଏ। ଏ ସମୟ ମଧ୍ୟରେ ରାସ୍ତା ସହିତ ବିଭିନ୍ନ ଭିତ୍ତିଭୂମିର ମରାମତି ମଧ୍ୟ କରାଯାଇଥାଏ।